ହନୁମାନ ଜୟନ୍ତୀ ପାଇଁ ବର୍ତ୍ତମାନ ବରଗଡ଼ ସହର ଚଳଚଞ୍ଚଳ। ଏଥିପାଇଁ ବିରାଟ ରାଲି ଅଛି। ଦେଖୁଥିବେ, ଇଏ ଜର୍ଜ ହାଇସ୍କୁଲ ଫିଲ୍ଡରୁ ଭଟଲି ଛକ ଦେଇ ଲମ୍ବା ବିଲ୍ଡିଂ ଦେଖୁଥିବେ, ଲମ୍ବା ବ୍ରିଜ। ଏକୁ ନେଇକି ଆମେ ସିଧା ଆଲୋଚନା କରିବା। ଆମେ ଦେଖନ୍ତୁ ଦେଖୁ।
ଏଟା ସବୁ ବର୍ଷ ବାଗି ବରଗଡ଼ରେ ହେସି, ଭବ୍ୟ ଏକଦମ ସମାରୋହ ହେସି। ଆମେ ବହୁତ ବଡ଼ ଭଗବାନଙ୍କର ହନୁମାନଙ୍କର ପ୍ରାଇଭେଟ ବସଷ୍ଟାଣ୍ଡ ସାମ୍ନାରେ ପ୍ରତିଷ୍ଠା କରୁଛୁ କିଛି ଦିନ ଆଗରୁ। ଏଇଟା ଆମର କଲଚର, ଆମର ହିନ୍ଦୁତ୍ୱ ପ୍ରତି ଆମର ପ୍ରତିଷ୍ଠା, ଆମର ଭଗବାନଙ୍କ ପ୍ରତି ଆମର ଶ୍ରଦ୍ଧା ହେ।
ତ ଦେଖୁଥିବେ, ଇଏ ଶ୍ରଦ୍ଧା ସୁମନରେ ଇଏ ବରଗଡ଼ ସହର ଆଜି କମ୍ପ୍ଲିଟ୍ ଅଛି। ଦେଖୁଥିବେ, ପୁରା ବିରାଟ ରାଲି। ଯେହେତୁ ଆଜି ସମସ୍ତ ହନୁମାନ ଜୟନ୍ତୀ ଯେହେତୁ ଅଛି 14 ତାରିଖରେ, ଏକୁ ନେଇକି ଆଜି ବଜରଙ୍ଗ ଦଳ ପକ୍ଷରୁ ଏବଂ ସବୁ ପକ୍ଷରୁ ଏ ବିରାଟ ରାଲି ଅଛନ୍ତି। ଦେଖୁଥିବେ, ଜନ ସମୁଦ୍ର ପାଲଟି ଯାଇଛି ବରଗଡ଼ ସହର। ବର୍ତ୍ତମାନ ସହର ବର୍ତ୍ତମାନ ନାରଙ୍ଗୀମୟ ହେଇଯାଇଛି। ଦେଖୁଥିବେ, ଏ ସହର ପୁରା ଦେଖୁଥିବେ ଜୟ ଶ୍ରୀରାମରେ କମ୍ପ୍ଲିଟ୍ ଅଛି ପୁରା ସହର। ଏକୁ ନେଇକି ଆଜି ଦେଖୁଥିବେ, ଯେହେତୁ ଜର୍ଜ ହାଇସ୍କୁଲ ଫିଲ୍ଡରୁ ଗାନ୍ଧୀ ଭଟଲି ଛକ ହେଇ ଲମ୍ବା ବିଲ୍ଡିଂ ଏବଂ ସହର ମଧ୍ୟରେ ଆଉଛି, ଏକୁ ନେଇକି ବିରାଟ ରାଲିରେ ସମସ୍ତେ ବର୍ତ୍ତମାନ ନାରଙ୍ଗୀମୟ ହେଉଛନ୍ତି। ତ ଏକୁ ନେଇକି ଆମେ କିଛି ପ୍ରତିକ୍ରିୟା ନେଇଯିବା। କଣ କହିବା, ଆଜି ଯେହେତୁ ବିରାଟ ରାଲି ଅଛି, ତ କେମିତି ଦେଖନ୍ତୁ ଦେଖୁ?
ଭଲ ଚାଲିଛି ର୍ୟାଲି, ଜୟ ଶ୍ରୀରାମ ନାରା ନେଇକି ଚାଲୁଛୁ। ଆମେ ବାହାରୁଛୁ ବରଗଡ଼ ଜର୍ଜ ହାଇସ୍କୁଲ ଫିଲ୍ଡରୁ, ଏବେ ହେଇକି ରାଉଣ୍ଡ ହେଇକି କାଳୀ ମନ୍ଦିର ହେଇକି ରାଉଣ୍ଡ ହେଇକି ଫେର ବରଗଡ଼ ଫିଲ୍ଡକୁ ଆସିବୁ।
ଦେଖୁଥିବେ, ଏ ବରଗଡ଼ ସହର ମଧ୍ୟରେ ସବୁ ଗଳି କନ୍ଦିକୁ ନେଇ ଆଜି ବିରାଟ ରାଲି। ଏକୁ ନେଇକିରି ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଯେହେତୁ ଆସନ୍ତା 14 ତାରିଖରେ ହବ ଇଏ ହନୁମାନ ଜୟନ୍ତୀ, ଏଥିଲାଗି ବଜରଙ୍ଗ ଦଳ ପକ୍ଷରୁ ଏବଂ ସମସ୍ତେ ବରଗଡ଼ର ସମସ୍ତ ନାଗରିକ, ସମସ୍ତ ବୁଦ୍ଧିଜୀବୀ ପିଲାଙ୍କ ମଧ୍ୟରେ ସମସ୍ତେ ଜୟ ଶ୍ରୀରାମ ଜୟ ଶ୍ରୀରାମରେ କମ୍ପ୍ଲିଟ୍ ଅଛି ପୁରା ପରିବେଶ। ବରଗଡ଼ ସହର ବର୍ତ୍ତମାନ ଜର୍ଜ ହାଇସ୍କୁଲ ଫିଲ୍ଡରୁ ବାହାରି ଭଟଲି ଛକ ଏବଂ ଲମ୍ବା ବିଲ୍ଡିଂ ଅମାପାଲି ହେଇ ପୁଣି ଥାନା ଛକ, ଟାଉନ ପରିସରରେ ଥାନା ଛକ ହେଇ ଏମାନେ କାଳୀ ମନ୍ଦିର ଏବଂ ଏସ୍ପି ଅଫିସ ଗାନ୍ଧୀ ଛକ ହେଇ ଏମାନେ ଆଜି ସହର ପରିକ୍ରମା କରିବେ। ଦେଖୁଥିବେ, ହଜାର ହଜାର ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯେହେତୁ ଆଜି ବଜରଙ୍ଗ ଦଳ ତରଫରୁ ଏକ ବିରାଟ ରାଲି କରାହଉଛି, ବିରାଟ ରାଲି କରାହଉଛି। ତେବେ ଏକୁ ନେଇକରି ବିରାଟ ଯେହେତୁ ଆସନ୍ତା 14 ତାରିଖରେ ହବ ହନୁମାନ ଜୟନ୍ତୀ, ଏଥିଲାଗି ପୁରା ପ୍ରସ୍ତୁତି। ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ବାଇକ ରାଲି ଆସିକି ସହର ପରିକ୍ରମା କରନ୍ତି। ତେବେ ଏକୁ ନେଇକି ଆମ ସାଙ୍ଗ ଅଛନ୍ତି ଜିତୁ ଭାଇ, କଥା ହେଇଯିବା। ଆଜ୍ଞା, କଣ କରିବେ, ଆଜି ବାଇକ ରାଲି ବ୍ୟାପକ ମାତ୍ରାରେ ଜନସମୁଦ୍ର ପାଲଟିଛି, ତ କଣ ରହିଛି ଆଜିର କାର୍ଯ୍ୟକ୍ରମ ସବୁ?
ଜୟ ଶ୍ରୀରାମ। ମୋ ନାଁ ଜିତୁ ଭୋଇ, ଯୁବ ହିନ୍ଦୁ ସଂଗଠନର ସଭାପତି। ଆଜ୍ଞା, ଆଜି ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ, ହନୁମାନ ଜୟନ୍ତୀ। ଆଉ 2 ଦିନ ରହିଲା, 14 ତାରିଖ। ଏଟା ସବୁ ପ୍ରତିବର୍ଷ ଆମର ଗୋଟେ ଇଏ ରହିଥାଏ, 2-3 ଦିନ ଆଗରୁ ଆମର ଗୋଟେ ବାଇକ୍ ଶୋଭାଯାତ୍ରା ବାହାରେ। ଆଉ ଆମେ ମେସେଜ ଦଉ 14 ତାରିଖ ଲାଗି ଯେ ସମସ୍ତେ ଏକ ହେଇକରି ଆମର ପଦଯାତ୍ରାକୁ ସଫଳ କରବାର୍ ଲାଗି। ସେଥିର୍ଲାଗି ବୋଲି ଏଟା ଆଜି ନିଜେ ନିଜେ ଯୁବକମାନେ ବାହାରି କରି ହଜାର ହଜାର ସଂଖ୍ୟାରେ, ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ନିଜେ ତାଙ୍କର ଇଏରୁ ବାହାରି କରି ଆଜି ବାଇକ୍ ର୍ୟାଲିଟେ କରା।
କୋଉଠୁ ବାହାରିଲେ, କୋଉଠୁ ସମାପ୍ତ ହବ?
ଏଟା ଆମେ ବାହାରିବୁ ଆମର ଜର୍ଜ ହାଇସ୍କୁଲ ଫିଲ୍ଡରୁ, ଜର୍ଜ ହାଇସ୍କୁଲ ଫିଲ୍ଡରୁ ବାନ୍ଧୁ ଟିକରା, ବାନ୍ଧୁ ଟିକରାରୁ ଭଟଲି ଛକ, ଭଟଲି ଛକରୁ ଉଗ୍ରେସନ ଛକ, ଉଗ୍ରେସନ ଛକରୁ ଥାନା ଛକ, ଥାନା ଛକ ହେଇକରି ଯିବୁ ଆମେ ଏବେ ଗୋବିନ୍ଦପାଲି, ଗୋବିନ୍ଦପାଲିନୁ private bus stand, private bus stand ହେଇକରି ପୁଣି ଆମେ ଆମର ଯେଉଁ ବୈରମାଲିଙ୍କର ପ୍ରତିମୂର୍ତ୍ତି ଅଛି, ସେଠି ଆମେ ଲାଷ୍ଟ ଇଏ କରି କରି।
ଯେହେତୁ ନାରଙ୍ଗୀମୟ ହେଇଛି ଆଜି ବରଗଡ଼ ଜିଲ୍ଲା, ପୁରା ବରଗଡ଼ ସହର ଠପ ହେଇ ପଡିଛି ଯେତିକି ଭିଡ଼ ସମୟ, ଏକ ପୋଲିସ ପକ୍ଷରୁ କେମିତି ବ୍ୟବସ୍ଥା କରାଯାଇଛି ଆପଣଙ୍କ ଆଡୁ, କେମିତି ମାନେ ଶାନ୍ତି ଶୃଙ୍ଖଳା କେମିତି ଆପଣ ଆହ୍ୱାନ ଦେବେ?
ନାଇଁ, ମୁଁ ତ ଧନ୍ୟବାଦ ଦେବି ପୁଲିସ ପ୍ରଶାସନକୁ। ସେମାନେ ସମସ୍ତେ ମାନେ ତତ୍ପରତା ଦେଖେଇକରି ସବୁ ଚକରେ ସବୁ ଇଏରେ ମାନେ ବ୍ୟବସ୍ଥା କରିଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଆମର ବଜରଙ୍ଗ ଦଳର ଲୋକମାନଙ୍କୁ, ସେମାନେ ବି ପାଣିର ସୁବିଧା କରିଛନ୍ତି। ଆଉ ବିଭିନ୍ନ ସମାଜ ମାନେ ସମାଜସେବୀ ସଂଗଠନ ବି ଆମକୁ ମାନେ ଇଏ ଦେଖାଉଛନ୍ତି, ପାଣିର ସୁବିଧା, ଇଏ ସୁବିଧା, ସବୁ ଜିନିଷ ଇଏ କରାହେଇଛି।
ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଚାଲିଛି ସବୁ?
ପୁଣି ସବୁବେଳେ ଆଜିକେ 23-24 ବର୍ଷ ହେଲା ଏ ଆମରଟା ପୁରା ଶାନ୍ତି ଶୃଙ୍ଖଳାରେ ହୁଏ, ସମସ୍ତେ ଆମକୁ କୋଅପରେଟ୍ କରନ୍ତି। ଆର୍ ବରଗଡ଼ ହେଉଛି ଶାନ୍ତିପ୍ରିୟ ଜାଗା। ସେଥିଲାଗି ମୁଁ ପୁଣି ଥରେ ଧନ୍ୟବାଦ ଦେବି ବରଗଡ଼ବାସୀଙ୍କୁ ଯେ ସମସ୍ତେ, ମୁଁ କହିବାକୁ ଚାହୁଁଛି, ସମସ୍ତେ 14 ତାରିଖ ଆମର ପ୍ରାଇଭେଟ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ଯେଉଁ ବଜରଙ୍ଗବାଲି ପ୍ରତିମୂର୍ତ୍ତି ରହିଛି, ସେଠି ସମସ୍ତେ ଏକ ହେଇକରି ସମସ୍ତେ ଆମର ଯେଉଁ ଏ ହିନ୍ଦୁର ମାନେ ଯାତ୍ରାଟା ମାନେ ସାଫଲ୍ୟ ମଣ୍ଡିତ କରବାଲେ ସମସ୍ତେ ସହଯୋଗ କରନ୍ତୁ।
ଦେଖୁଥିବେ, ଯେହେତୁ ବରଗଡ଼ ଜିଲ୍ଲା ଶାନ୍ତିପ୍ରିୟ ଜାଗା, ଶାନ୍ତିପ୍ରିୟ ଜାଗାରେ ଏଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି ଯୋଉ ବାଇକ ରାଲି କରାହଉଛି, ଯୁବ ହିନ୍ଦୁ ବିଶ୍ୱ ପରିଷଦ ଯୋଉ ବାଇକ ରାଲି କରାହଉଛି, କିପରି ଶାନ୍ତି ଶୃଙ୍ଖଳାରେ ଏ କାମ ସମାପ୍ତ ହେବ, ସେଥିପାଇଁ ସମସ୍ତ ସମାଜସେବୀ ସଂଗଠନ, ଯୁବ ଛାତ୍ର ସମସ୍ତେ ଏକତ୍ରିତ ହୋଇ କେମିତି ଶାନ୍ତି ଶୃଙ୍ଖଳାରେ ଆଜି ବାଇକ ରାଲି ସମାପ୍ତ ହେବ, ସେଥିଲାଗି ଯିଏ ଥିଲେ ଉପଦେଷ୍ଟା ଥିଲେ ଜିତୁ ଭୋଇ, ଯୁବ ହିନ୍ଦୁ ପରିଷଦର ଯୋଉ ଉପଦେଷ୍ଟା ଥିଲେ, ସେ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି କେମିତି ଶାନ୍ତି ଶୃଙ୍ଖଳାରେ ଏ ବାଇକ ରାଲି ହେବ ଏବଂ ଆଗାମୀ ଯୋଉ 14 ତାରିଖ ଅଛି ଯୋଉ ହନୁମାନ ଜୟନ୍ତୀ, କେମିତି ଶାନ୍ତିପୂର୍ଣ୍ଣ ଭାବରେ ହେବ, ଏଥିଲାଗି ପୋଲିସ ପ୍ରଶାସନ ଏବଂ ସମସ୍ତ ସଂଗଠନକୁ ସେ ଧନ୍ୟବାଦ ଦିଅନ୍ତି। ବରଗଡ଼ କ୍ୟାମେରା ପର୍ସନ ବିରାଜ ସୁଭାଦ୍ୱାରା, ରିପୋର୍ଟର୍ସ ଟୁଡେ।